ଜୟ ଜଗନ୍ନାଥ, ଟେଷ୍ଟି ଟୁରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ବିଲକୁଲ ଇଜି ଓ ସହଜ ତରିକାରେ ବିସ୍କୁଟ ରେସିପି, ପୁରା ଖାସ୍ତା ବିସ୍କୁଟ, ଯାହା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ପିଲାମାନଙ୍କଠୁ ବଡ଼ମାନେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଯିବ। ବିଲକୁଲ ଖାସ୍ତା ଓ କ୍ରିସ୍ପି ବିସ୍କୁଟ ଆଉ ବହୁତ ହି ଟେଷ୍ଟି ମଧ୍ୟ, ଏବଂ ଚା ସାଙ୍ଗରେ ତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଏବଂ ବନେଇକି ଷ୍ଟୋର୍ କରି 3ରୁ 4 ମାସ ଆରାମସେ ରଖିପାରିବେ। ତେବେ ଚାଲନ୍ତୁ, ଏତେ ସହଜିଆ ଆଉ ଏତେ ଟେଷ୍ଟି ବିସ୍କୁଟକୁ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଜି ମୁଁ ଟି କପ୍ରେ ସବୁର ମେଜରମେଣ୍ଟ କରିବି, କାରଣ କାହା ପାଖରେ ଯଦି ମେଜରମେଣ୍ଟ କପ୍ ନଥାଏ ତେବେ ଟି କପ୍ରେ ମଧ୍ୟ ମେଜରମେଣ୍ଟ କରିପାରିବେ ଆଉ ଆରାମସେ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଚା କପ୍ରେ ମେଜରମେଣ୍ଟ ନେଇଛି। ଏଠାରେ ମୁଁ ଘିଅ ନେଇଛି 1/4 କପ୍, ମାନେ ଅଧା କପ୍ରୁ ଗୋଟେ ଚାମଚ ଅଧିକା, ଏବଂ ଏଠି ମୁଁ ଚିନି ନେଇଛି, ମିକ୍ସିରେ ପିସିକି ନେଇଛି। ଏବେ ତାକୁ ମୁଁ ଅଧା କପ୍ରୁ ଗୋଟେ ଚାମଚ କମ୍, ମାନେ 1/3 କପ୍। ତେବେ ଦେଖନ୍ତୁ, ଏହିପରି ମାପରେ ନିଶ୍ଚୟ ବନାନ୍ତୁ, ବିଲକୁଲ ମେଜରମେଣ୍ଟ ଏଠି ଠିକ୍ ରଖିବେ, ତେବେ ଯାଇକି ଆମର ବିସ୍କୁଟ ପରଫେକ୍ଟ ବନିବ। ତେବେ ଏହିସବୁକୁ ଆମେ ଭଲସେ ପ୍ରଥମେ ମିଶାଇ ନେବା। ଦେଖନ୍ତୁ, ଚିନି ଓ ଘିଅକୁ ଏଠି ମିଶାଇବା, ବିଲକୁଲ କ୍ରିମି ଟେକ୍ସଚରରେ ଆସିବା ପର୍ଯ୍ୟନ୍ତ ଆମେ ତାକୁ ମିଶାଇ ଚାଲିବା। ଏଠି ଦେଖନ୍ତୁ, ଏହିପରି ଭାବରେ ମିଶାଇବା। ଏଠି ମିନିମମ୍ 5ରୁ 6 ମିନିଟ୍ ଆମକୁ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଳେଇବା। ଆମର ଖାସ୍ତା ବିସ୍କୁଟ ପାଇଁ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଆଉ ପ୍ରଥମେ ଏଇ ପ୍ରୋସେସ୍କୁ ଜମାରୁ ସ୍କିପ୍ କରିବେନି ଆଉ ଭଲସେ ବନେଇବେ। ଦେଖିବେ ବହୁତ ହି ବଢ଼ିଆ ବନିବ ଆଉ ବହୁତ ହି ଆରାମସେ ଇଜିଲି ବନିଯିବ। ଦେଖନ୍ତୁ, କେତେ କଥା ହଉ, କେତେ ବଢ଼ିଆ ସେ ଆମର କ୍ରିମି ଟେକ୍ସଚର ଆସିଗଲାଣି ଆଉ କେତେ କଲର୍ ବି ଚେଞ୍ଜ ହେଇଗଲାଣି, ବିଲକୁଲ ଫ୍ଲପି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଏଠି ମିଶାଇ ଚାଲିବା। ଏବେ ଦେଖନ୍ତୁ, ଏମିତି ତ ମୁଁ ମିଶାଇ ନେଇଛି। ଏବେ ମୁଁ ସେଥିରେ ଗୋଟେ ଚୁଟକି ଲୁଣ ମିଶାଇଛି ଏବଂ ଏଥିରେ ମୁଁ ଦେଖନ୍ତୁ ହାଫ୍ ଚାମଚର ଏଠି ମୁଁ ବେକିଂ ସୋଡ଼ା ଆଡ଼୍ କରିଛି। ଏହିପରି ଭାବରେ ବିଲକୁଲ ଚାମଚର ଯେଉଁ ଆମର ଟି ସ୍ପୁନ୍ର ଅଧା ନେବେ ଏବଂ ସେଇ ଅଧା ମେଜରମେଣ୍ଟରେ ମଧ୍ୟ ବେକିଂ ପାଉଡ଼ର ନେବେ। ବେକିଂ ସୋଡ଼ା ଏବଂ ଏଠି ବେକିଂ ପାଉଡ଼ର ଦୁଇଟା ଯାକ ୟୁଜ୍ ହେବ, ଯେପରି କେକ୍ରେ ଆମେ ୟୁଜ୍ କରିଥାଉ। ଏବେ ଦେଖନ୍ତୁ, ମୁଁ ସବୁ ପକାଇ ସାରିଲା ପରେ ଏବେ ପୁଣି ଆଉ ଥରେ ଭଲସେ ତାକୁ ଗୋଳାଇ ନେବି। ଦେଖନ୍ତୁ, ଏଠାରେ ସୋଡ଼ାକୁ ଭଲସେ ଆମେ ବେଟର ସାଙ୍ଗରେ ମିଶାଇ ନେବା, ନହେଲେ ସୋଡ଼ା ଗୋଟେ ଜାଗାରେ ରହିଯିବ ତ ବିସ୍କୁଟ ଖାଇବାକୁ କଡ଼ୁଆ ଲାଗିବ। ତେବେ ଦେଖନ୍ତୁ, ଏହିପରି ଭାବରେ ଆମେ ଭଲସେ ମିଶାଇ ନେବା। ଏଠୁ ମୋତେ ଟୋଟାଲ୍ 5ରୁ 6 ମିନିଟ୍ ହେଇଗଲାଣି, ମୁଁ ଏହିପରି ଭାବରେ ମିଶାଇ ଚାଲିଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ଆମର ବେଟର୍ ପୁରା ରେଡ଼ି ହେଇଗଲାଣି, ବିଲକୁଲ ଫ୍ଲପି ହେଇଗଲାଣି। ଏବେ ଦେଖନ୍ତୁ, ଆମେ ୟାକୁ ଫ୍ଲପି ଏହିପରି ବନେଇ ଚାଲିବା, କାରଣ ଯେତେ ଫ୍ଲପି ହେବ ଆମର ଏଠି ବେଟର୍, ସେତେ ବିସ୍କୁଟ ଆମର କ୍ରିସ୍ପି ହେବ ଆଉ କୁରକୁରା ହେବ ଆଉ ଖାଇବାକୁ ବହୁତ ହି ମଜା ଆସିଯିବ। ତେବେ ଚାଲନ୍ତୁ, ଏବେ ଆମେ ଚେକ୍ କରିନେବା। ଏବେ ଦେଖନ୍ତୁ, ମୁଁ ପାଣିରେ ଟିକେ ବେଟର୍ ପକାଇକି ଦେଖୁଛି। ଦେଖନ୍ତୁ, କେତେ ପୁରା ଭାସି ଉଠୁଛି। ତେବେ ଜାଣିବେ ଏହିପରି ଭାବରେ ହେଇଗଲେ ଆମର ଏଠି ବେଟର୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି ଏବଂ ଆମେ ଆଉ କିଛି ଇନଗ୍ରିଡ଼ିଏଣ୍ଟସକୁ ମେଜରମେଣ୍ଟ କରିବା। ଦେଖନ୍ତୁ, ଏଠାରେ ମୁଁ ବେସନ ନେଇଛି। ବେସନକୁ ଏଠି ମୁଁ ଦେଖନ୍ତୁ ଗୋଟା କପ୍ରୁ ଅଧିକା ନେଇଛି, ମାନେ 1/4 କପ୍ ନେଇଛି। ଏବଂ ଦେଖନ୍ତୁ, ଏଠାରେ ମଇଦା ନେଇଛି 1 କପ୍। ଏଠି ମଇଦାକୁ ଆମେ ଅଧିକା ନେବା। ମଇଦା ଏବଂ ବେସନକୁ ନେଇଗଲେ ଏବେ ଆମେ ସେଥିରେ ନେବା ସୁଜି। ଦେଖନ୍ତୁ, ଏଠି ମୁଁ ପତଳା ଦାନାର ସୁଜି ନେଇଛି। ଏଠି 1/3 କପ୍ ନେଇଛି, ମାନେ ଅଧା କପ୍ରୁ, ଦେଖନ୍ତୁ ଅଧା କପ୍ରୁ ଅଧିକ ଟିକେ ନେଇଛି। ଏବେ ଦେଖନ୍ତୁ, ଏହିପରି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ମାପି ନେଇଛି। ଏହିପରି ଭାବରେ ମେଜରମେଣ୍ଟ କରିବେ, ଦେଖିବେ ବହୁତ ହି ବଢ଼ିଆ ଆମର ବିସ୍କୁଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏହିସବୁକୁ ନେଇ ସାରିଲା ପରେ ଏବେ ଆମେ ଗୋଟେ ଛନିରେ ସବୁତକ ଛାଣି ନେବା। ଏବେ ସବୁତକ ଛାଣି ନେଲେ ଆମର ଯେଉଁ ପାଉଡ଼ର ବହୁତ ହି ମିକ୍ସ ହେଇଯିବ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲସେ ମିଶିଯିବ। ତେବେ ମିଶିଗଲେ ହିଁ ଆମର ବିସ୍କୁଟର ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଏଠି ଆମର ସୁଜି ନେଉଛନ୍ତି ତ ସୁଜିକୁ ଆମର ମୋଟା ଦାନା ଅଛି ତ ତାକୁ ହାଲକା ମିକ୍ସରେ ପିସି ନିଅନ୍ତୁ। ଏଠି ତ ମୋର ପତଳା ଦାନା ସୁଜି ଅଛି, ସେଥିପାଇଁ ମୁଁ ସେମିତି ନେଇଯାଇଛି। ସୁଜିକି ତ ଏଡ଼୍ କଲେ ଆମର ବିସ୍କୁଟ ହିଁ ଖାଇବାକୁ ବହୁତ ହି ଭଲ ଲାଗିବ, କାରଣ ବିଲକୁଲ ଖୁସଖୁସା ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଏହିପରି ଭାବେ ଆମେ ସବୁତକ ଛନିରେ ଚଲେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ମିଶାଇ ନେବା ଆଉ ବେସନର ଗୁଠଲି ମଧ୍ୟ ଏଠି ରହିବନି କି ଆମର ବିସ୍କୁଟର ଦାନା ଦାନା ଲାଗିବନି ଆଉ ବିଲକୁଲ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ମିଶିଯିବ। ଏହିପରି ଭାବରେ ଆମେ ଏଠି ଚଲେଇ ନେଇ ସାରିଲା ପରେ ଆମେ ଆମର ବେଟରକୁ ଏଠି ମିଶାଇବା। ତେବେ ଚାଲନ୍ତୁ, ଏଠି ତ ମୁଁ ସବୁତକ ଛନିରେ ଛାନି ନେଇଛି। ଏବେ ତ ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏବେ ଆମେ ବନେଇ ରଖିଥିବା ବେଟରକୁ ଆମର ମିକ୍ସଚରରେ ମିଶାଇ ନେବା। ଏବେ ଦେଖନ୍ତୁ, ସବୁତକ ବେଟରକୁ ମୁଁ ଏଠି ମିଶାଇ ନେଇଛି। ସବୁତକ ପକାଇ ନେଇ ସାରିଲା ପରେ ଆମେ ତାକୁ ଭଲସେ ଏଠି ଗୋଳେଇବା। ଏଇଠି ତ ଆମର ମେନ୍ ପଏଣ୍ଟ କି ଆମର ବିସ୍କୁଟର କିପରି ଆମର ବନିବ ଏଥିରୁ ଜାଣିପାରିବେ। ଦେଖିବେ ଆମର ମିକ୍ସଚର କେତେ ବଢ଼ିଆ ବନୁଛି। ତ ପରଫେକ୍ଟ ଯେମିତି ବନିବ ସେମିତି ଆମ ବିସ୍କୁଟ ମଧ୍ୟ ରେଡ଼ି ହେବ। ଦେଖନ୍ତୁ, ୟାକୁ ସବୁ ପକାଇ ସାରିଲା ପରେ ମୁଁ ଏଠି ହାତରେ ତାକୁ ମିଶାଇ ନେବି। ଏଠି ବିଲକୁଲ ପାଣି କିମ୍ବା କ୍ଷୀର ଏଠି ଜମାରୁ ବି କିଛି ବି ଆଡ଼୍ କରିବେନି।
ଯଦି ଏଠି ପାଣି କିମ୍ବା କ୍ଷୀର ଆଡ଼୍ କଲେ ତେବେ ବିସ୍କୁଟ ଜମାରୁ ଭଲ ବନିବନି, ଫାଟିଯିବ ଆଉ ଜମାରୁ ବି ଟେଷ୍ଟ ଆସିବନି। ତେବେ ଦେଖନ୍ତୁ, ଏହିପରି ଭାବରେ ଆମେ ବନେଇ ସାରିଲା ପରେ ଏଥିରେ ଯଦି ଆପଣଙ୍କର ଏଠି ଡୋ ବନୁନି, ତେବେ 1ରୁ 2 ଚାମଚ ଏଠି ଘିଅ ଆଡ଼୍ କରିକି ଆମର ଡୋ ବନେଇ ନେବେ। ଏଠି ଆମକୁ ଅଟା ଭଳି ଚକଟିବାର ନାହିଁ, ଆମକୁ କେବଳ ନର୍ମାଲ୍ ଡୋ ବନେଇବାକୁ ଅଛି। ଦେଖନ୍ତୁ, ଏହିପରି ଭାବରେ ଆମେ ହାତରେ, ହାଲକା ହାତରେ ଆମେ ଏଠି ଡୋ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଡୋ ବନେଇ ନେବା। ଏଠୁ ଆମକୁ ଇଜିଲି ଡୋ ବନି ହିଁ ଯିବ। ଦେଖନ୍ତୁ, ଏଠି ମୋର ଆରାମସେ ଡୋ ବନିଯାଇଛି। ଏହିପରି ଭାବରେ ବନେଇ ସାରିଲା ପରେ ଆମେ ଫ୍ରିଜ୍ରେ ରେଷ୍ଟ ପାଇଁ 10 ମିନିଟ୍ ଏଠି ଛାଡ଼ି ନେବା। ଦେଖନ୍ତୁ, ଏଠି ଫ୍ରିଜ୍ରେ ଡୋ ରଖିବା ମଧ୍ୟରେ ମୁଁ ଏଠି କଡ଼େଇ ଗରମ କରିନେବି। ଦେଖନ୍ତୁ, ଏଠି କିଛି ଲୁଣ ଆଡ଼୍ କରିନେଇଛି। ଏଠି ତ କେକ୍ ବନେଇବନି, ଲୁଣର ହାଲତ ଏମିତି ହେଇଯାଇଛି। ତେବେ ଚାଲନ୍ତୁ, ଏବେ ତାକୁ ଆମେ ଗରମ କରିନେବା କିଛି ସମୟ ପାଇଁ। ଏବେ ଗରମ ହେବା ଭିତରେ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ମୁଁ ଏଠି ଡୋକୁ କାଢ଼ି ଆଣିଛି ଆଉ ବିଲକୁଲ ଆମର ଏଠି do set ହେଇଯାଇଛି ଆଉ ଏବେ ତ ପରଫେକ୍ଟ ହେଇଯାଇଛି ବିସ୍କୁଟ ବନେଇବା ପାଇଁ। ଏଠି ମୁଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି, ଯେଉଁଥିରେ ମୁଁ ବିସ୍କୁଟ ବେକ୍ କରିବି। ତେବେ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଆଲୁମିନିୟମ ଫଏଲ୍କୁ ତାକୁ କଭର୍ କରିନେଇଛି। ନହେଲେ ନର୍ମାଲ୍ ଥାଳିରେ ମଧ୍ୟ ବନେଇ ପାରିବେ, ତେଲ ଗ୍ରୀସ୍ କରିକି ବନେଇ ପାରିବେ। ଏଠି ତ ମୁଁ ଆଲୁମିନିୟମ ଫଏଲ୍ ଲଗେଇ ନେଇଛି। ଏବେ ସେଥିରେ ମୁଁ 2-3 ଡ୍ରପ୍ ଅଏଲ୍ ପକାଇ ତାକୁ ଗ୍ରୀସ୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଚାରିପଟୁ ଲଗେଇ ନେବି। ଏହିପରି ଭାବରେ ଆମର ରେଡ଼ି ହେଇଯାଇଛି। ଏଠି ବେକିଂ ପାଇଁ ଥାଳି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବିସ୍କୁଟ ବନେଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚରେ ମେଜରମେଣ୍ଟ କରିନେବି, କାହିଁକିନା ଆମର ବିସ୍କୁଟ ସବୁତକ ଗୋଟେ ସାଇଜ୍ରେ ବନିବ। ତେବେ ଦେଖନ୍ତୁ, ଏହିପରି ଭାବରେ ନେଇସାରିଲା ପରେ ଆମେ ତାକୁ ଏଠି ବନେଇବା ଡୋ। ଦେଖନ୍ତୁ, ଏହିପରି ଭାବରେ ହାତରେ ଗୋଲ ବନେଇ ନେବେ, ବିଲକୁଲ ଲଡ଼ୁ ପରିକା ହେଇଯିବ, ବହୁତ ଇଜିଲି ବନିଯିବ। ଦେଖନ୍ତୁ, ବଢ଼ିଆ ସେ ବନିଯିବ। ଏଠୁ କ୍ରାକ୍ ଜମାରୁ ବି ଆସିବନି। ଯଦି ଆପଣଙ୍କ ଡୋ ବନୁନି କିମ୍ବା କ୍ରାକ୍ ଆସୁଛି, ତେବେ ଗୋଟେ ଚାମଚ ଘିଅ ଗୋଳେଇ ତାକୁ ବନେଇ ନିଅନ୍ତୁ, ଦେଖିବା ଆରାମସେ ବନିଯିବ। କିନ୍ତୁ ଏଠି ପାଣି କିମ୍ବା କ୍ଷୀର ଜମାରୁ ବି ଆଡ଼୍ କରିବେନି। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ବନେଇ ନେଇଛି। ଦେଖନ୍ତୁ, ଆମର ବିସ୍କୁଟ କେତେ ବଢ଼ିଆ ବନିକି ରେଡ଼ି ହେଇଛି। ଦେଖନ୍ତୁ, ଆମର ଡୋ ଏଠି ପରଫେକ୍ଟ ବନିଛି। ତେବେ ଆମର ବିସ୍କୁଟ ମଧ୍ୟ ପରଫେକ୍ଟ ବନିବ। ତେବେ ଏହିପରି ଭାବରେ ଆମେ ତାକୁ ବନେଇ ନେବା। ଏଠି ମଧ୍ୟ ଡୋକୁ ଚେପ୍ଟା କରିବେନି, ବିଲକୁଲ ଗୋଲ ସେପ୍ରେ କରିକି ରଖିନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ତ ଏଠି ବନେଇ ନେବି ସବୁତକ ବିସ୍କୁଟ। ଏହିପରି ବିସ୍କୁଟ ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିଯିବ। ମାର୍କେଟର ବିସ୍କୁଟ ତ ଘର ବିସ୍କୁଟ ବହୁତ ହି ହେଲ୍ଦି ହେଇଥାଏ। ତେବେ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ କିମ୍ବା ଚା କିମ୍ବା ସ୍ନାକ୍ସ ଟାଇମ୍ରେ ତାକୁ ଖାଆନ୍ତୁ, ତ ବହୁତ ହି ବଢ଼ିଆ ଲାଗିବ। ଚାରେ ତ ବହୁତ ହି ଭଲ ଲାଗିଥାଏ ଏହି ବିସ୍କୁଟ। ତେବେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଏହି ବିସ୍କୁଟକୁ ମଧ୍ୟ 2ରୁ 3 ମାସ ଆରାମସେ ଷ୍ଟୋର୍ କରି ରଖିପାରିବେ। ତେବେ ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ବନୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆମ ରେସିପିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଏହିପରି ଭାବରେ ତ ମୁଁ କଥା ହଉ ସବୁତକ ବନେଇ ନେଇଛି। ଦେଖନ୍ତୁ, ଆ ଉପରେ ମୁଁ କିଛି ରାଶି ଲଗେଇ ନେବି। ଏଠି ଚାହିଁଲେ ମଧ୍ୟ ଆପଣ କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟି ଆ ଉପରେ ଲଗେଇ ପାରିବେ, ପସନ୍ଦ ଅନୁଯାୟୀ ଏଠି ଲଗାନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠି ରାଶି ଲଗେଇଛି। ଏବେ ରାଶିକୁ ମୁଁ ଚାରିପଟେ ସବୁ ଲଗେଇ ନେଇଛି। ଏତେ ବଢ଼ିଆ ଲାଗୁଛି ନା ଆମର ବିସ୍କୁଟ ଏଠି। ଏହିପରି ଭାବରେ ସବୁତକ ମୁଁ ଏଠି ବନେଇ ନେଇଛି। ଏପରି ଆମର ରେଡ଼ି ହେଇସାରିଲା ପରେ ଆମେ ବିସ୍କୁଟକୁ ବେକ୍ କରିବା। ଏଠି ତ ଆମର କଡ଼େଇ ଏଠି ରେଡ଼ି ହେଇଯାଇଛି, ଗରମ ହେଇଯାଇଛି ବିଲକୁଲ। ଏବେ ଦେଖନ୍ତୁ, ମୁଁ ଆମର ପ୍ଲେଟ୍କୁ ତା ଭିତରେ ରଖିବି। ଏବେ ଦେଖନ୍ତୁ, ଆରାମସେ ସାବଧାନ ସେ ଭିତରେ ରଖିବେ, କାରଣ ଏଠି କଡ଼େଇ ଗରମ ହେଇଯାଇଥାଏ। ଏପରି ଭାବରେ ମୁଁ ଏଠି ରଖିନେବି। ଏବେ ତାକୁ ଆମେ ଢାଙ୍କିକି 20 ମିନିଟ୍, ମିନିମମ୍ 20 ମିନିଟ୍ ଏଠି ଆମେ ବେକ୍ କରିବା। ଚେକ୍ କରିନେବେ, 20 ମିନିଟ୍ ହେଇଯିବ ଆମର ଏଠି ବିସ୍କୁଟ ରେଡ଼ି। ତେବେ ଦେଖନ୍ତୁ, ମୁଁ ଏଠି 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ନେଇଛି। ଏବେ ଦେଖନ୍ତୁ, ମାତ୍ର 20 ମିନିଟ୍ ପରେ କେତେ ବଢ଼ିଆ ଆମର ବିସ୍କୁଟ ବନିକି ଏଠି ରେଡ଼ି ହେଇଛି ଆଉ ସବୁ ଭଲସେ ବେକ୍ ହେଇଛି। ଏହିପରି ଭାବରେ ମୁଁ ସବୁତକ ଏଠି ବିସ୍କୁଟକୁ ବନେଇ ନେଇଛି। ଏହିପରି ବନେଇ ମାସେ ଯାଏ ମୁଁ ଷ୍ଟୋର୍ କରି ରଖିବି ଏବଂ ସବୁଦିନ ଆଉ ଝଞ୍ଝଟ ପଡ଼ିବନି, ପିଲାମାନଙ୍କ ପାଇଁ ରେଡ଼ି ହେଇଯିବ ଆମର ଖାସ୍ତା ବିସ୍କୁଟ। ତେବେ ଚାଲନ୍ତୁ, ମୁଁ ଦେଖାଉଛି ଆମର ବିସ୍କୁଟ କେତେ ଭଲସେ ବନିଛି। ଦେଖନ୍ତୁ, ଏତେ ପାଖରୁ କେତେ ବଢ଼ିଆ ବନିକି ରେଡ଼ି ହେଇଛି, ବିଲକୁଲ ଖାସ୍ତା ଆଉ କୁରକୁରା ବନିଛି। ଏହିପରି ବିସ୍କୁଟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ ରେସିପିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ରେସିପିଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।